ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ସେମିତି କିଛିଟା ବାହାରି ଯାଇଛି, ଯିବି ବୋଲି ବାଲିଯାତ୍ରା। ୟେସ୍, ଆଜି ଯାଉଛି କଟକ ବାଲିଯାତ୍ରା। ପାଖାପାଖି ମୁଁ ଯାଇଥିଲି, I think marriage ପୂର୍ବରୁ 2018ରେ I guess ଯାଇଥିଲି। ତାପରେ ଆମେ ଆଉ ଥରେ ବୋଧେ ଯାଇଥିଲୁ ଆଙ୍କର ମୋର, ବଟ୍ ସେଇଟା 2019ରେ ବି ତାଙ୍କର ମୋର ଯାଇଥିଲୁ, ଜଷ୍ଟ ହାଲକା ଏମିତି ବୁଲିଦେଇକି ପଳେଇ ଆସିଥିଲୁ। 4 ବର୍ଷ ପରେ, 19 ହେଲେ 20, 21, 22, 5 ବର୍ଷ ପରେ ଯାଉଛୁ ପୁଣି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ଏଇଠି ହେଇଛି 3ଟା 15। ତ ବାହାରି ଯାଇଛୁ, ହଜବେଣ୍ଡ ମୁଁ ଯିବୁ, ପୁଅକୁ ନେବନି, କାହିଁକିନା ପୁଅ ନା ଏକରେ ତ ଶୋଇଛି, ଦୁଇରେ କ'ଣ କହିଲେ ସେ ବହୁତ ହଇରାଣ କରିବ ବହୁତ। ଆଉ ଚାଲୁଥିବ ଚାଲୁଥିବ ଠିକ୍ ଥିବ, ଯଦି ତୁମେ ତାକୁ ଧରିଦେବ ମାନେ ସରିଗଲା, ମୁଁ ଆଉ ଚାଲିବିନି, ମୁଁ ମୋତେ କାଖାଅ। ତ ସେଥିପାଇଁ ତାକୁ ନଉନୁ, ଯେହେତୁ ଛୋଟ ଛୁଆ, ଆଉ ଟିକେ ବଡ଼ ହେଇଗଲେ ଗଲେ ଗୋଟେ ମଜା ଲାଗିବ। ଏଇଠି ବି ପାଖାପାଖି ମେଳା ବି ପଡ଼ିଛି, ଯଦି ହେବ ତାକୁ କାଲି ତାକୁ ସିଆଡ଼େ ବୁଲି ନେଇ ଆସିବି ଏମିତି। ତ ଚାଲନ୍ତୁ ଯିବା। ସୋ ସେଇଠି ଆମେ ବାଲିଯାତ୍ରା ପାଖାପାଖି ହେଇଗଲୁଣି। ଆଣ୍ଡ ଏଇଠି ଦେଖନ୍ତୁ ବସ୍ କେତେ କଥା ହେଇଛି, ମାନେ ଆରାଉଣ୍ଡ ଆଗରେ ପାଞ୍ଚଟା, ଇଏ ଚାରିଟା ଅଛି, ଆଉ ଗୋଟେ ଜଷ୍ଟ କ୍ରସ୍ କରିଛି ଆଗରେ, ବହୁତ ଆଗରେ ଥିଲା। ତ ପାଖାପାଖି କହିଲେ ସାତ ଆଠଟା ବସ୍ ପୁରାପୁରି କେବଳ ବାଲିଯାତ୍ରା ପାଇଁ ହେଇଥିଲା। ସେମାନେ ପୁରା ନେଇକି ବାଲିଯାତ୍ରା ଗେଟ୍ ପାଖରେ ଛାଡ଼ୁଥିଲେ, ପ୍ରପର୍ ବାଲିଯାତ୍ରା ଗେଟ୍ ଯେଉଁଠି ହେଇଛି ସେଇଠି ଛାଡ଼ୁଥିଲେ। ଯେହେତୁ ଆମେ ପାର୍କିଂ ହେଉଥିଲା ତଳ ପଡ଼ିଆ, ମାନେ ଯେଉଁ ତଳ ପଡ଼ିଆ ପଟେ କେଉଁ ପଟେ ଗୋଟେ ପାର୍କିଂ ହେଉଥିଲା, ତ ଆମେ ପାର୍କିଂ କରିକି ପୁଣି ଚାଲି ଚାଲି ଗଲୁ। ଚାଲିଗଲା ବେଳକୁ ଏଇଠି ନା ଏତେ ସୁନ୍ଦର ଜିନିଷଟା ଦେଖିଲି, ଏ ଛୁଆଟା ଏତେ ସୁନ୍ଦର ମେଣ୍ଟେନ୍ କରୁଛି, କେମିତି ବାଲାନ୍ସ କରିକି ଚାଲୁଛି, ମାନେ ବହୁତ ମାନେ ଇଏର କଥା, ମାନେ ଆଶ୍ଚର୍ଯ୍ୟର କଥା କି ଗୋଟେ ଚମତ୍କାର, ମାନେ ଏତେ ସୁନ୍ଦରରେ ସେ ଛୁଆ ବାଲାନ୍ସ କରୁଛି। କେତେ ଛୋଟ ଛୁଆଟା ଦେଖିବେ ନା, ଏଇଠି ତ ଖାଲି ରସି ଉପରେ ଚାଲୁଛି। ଆଗରେ ଆପଣମାନେ ଦେଖିବେ ଗୋଟେ ବାଲିଯାତ୍ରା ଭିତରେ ମୁଁ ଦେଖିଲି, ସେ ଝିଅ ନା ପୁରା ଗୋଟେ ଚକ ପରିକା ରଖିକି ତା ଭିତରେ ସେ ରସିରେ ବାଲାନ୍ସ କରିକି ବୁଲୁଥିଲେ। ତ ଆକ୍ଚୁଆଲି ଏଗୁଡ଼ା ନା ତାଙ୍କର ପ୍ରାକ୍ଟିସ୍, କିନ୍ତୁ ଯାହା ବି ହେଲେ ଆମେ ମାନେ ଏମିତି ଦେଖିଲା ମାନେ ଅଟୋମେଟିକ୍ ଆଶ୍ଚର୍ଯ୍ୟ ହିଁ ଲାଗିବ। ତ ଆମେ ତଳ ପଟେ ପଡ଼ିଆ ପଟେ ଗଲୁ। ହଁ, ଗୋଟେ ଜିନିଷ ନା ଆମ ମାନେ ମୁଁ ବହୁତ ବଡ଼ ଭୁଲ କରିଥିଲି, ଯେଉଁଟାକି କ୍ୟାସ୍ ନେଇନଥିଲି। ଆମେ ଜାଣିନଥିଲୁ ସେଠି ଜାମର ଲାଗିଛି, ତ ଜମା ଫୋନ୍ପେ କାମ କଲା ନାହିଁ। ଆମେ ଏତେ ମାନେ ପାଗଳ ପରିକା ହେଇଛୁ, ମାନେ କୁହନ୍ତୁନି, ମାନେ ରାଇଡ଼୍ ଖେଳିବୁ ଖେଳିବୁ ବୋଲି ଆମେ ପାଖାପାଖି ସାତ ଆଠ ଜଣଙ୍କୁ କହିଥିବୁ ପଇସା ପାଇଁ, ଫୋନ୍ପେ କରିଦେଉଛି ଆପଣଙ୍କୁ ଦେଇଦେବୁ। ସିଏ କେତେ ଜଣ ତ ରାଜି ହୁଅନ୍ତିନି, କାରଣ ଅବଭିୟସଲି ସେମାନେ ବି ଆସିଛନ୍ତି କ୍ୟାସ୍ ନେଇକି ବୁଲିବା ପାଇଁ। ତ କେତେ ଜଣ ଯେଉଁମାନେ ବି ରାଜି ହେଲେ ନା, ସେମାନେ କହିଲେ ହଁ ଠିକ୍ ଅଛି, କରିଦିଅ। ଭଲ ଲୋକ ଗୁଡ଼ା ଥିଲେ, ଯେଉଁମାନେ ଭଲ ଲୋକ ଥିଲେ ସେମାନେ ସତର କଥା ସେମାନେ କହିଛନ୍ତି ହଁ କରିଦିଅ। ସେଇ ଟାଇମ୍ରେ ଫୋନ୍ କାମ କରିବନି, ଫୋନ୍ପେ କାମ କରିବନି। ହଁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଝିଅଟେ କେମିତି ପୁରା ମାନେ ଇଏରେ ହ୍ୱିଲ୍ରେ ଗୋଟେ ବାଲାନ୍ସ କରୁଛି। ବହୁତ ମାନେ ମାନିବାକୁ ପଡ଼ିବ, salute to those girls who really really work hard for their livings. ତ ଏଇଟା ସତ କଥା। ତ ଚାଲନ୍ତୁ, ତାପରେ ଆମେ ଏଠି ଗଲୁ ମେଳା ଦେଖିବା ପାଇଁ। ମେଳା ଭିତରେ ତ ଏତେ କିଛି ବୁଲାବୁଲି କରିନୁ ଆମେ, କିଛି ବି କିଣାକିଣି କରିନୁ, କାରଣ ନା ପଇସା, ମେନ୍ କଥା ପଇସା ହିଁ ନଥିଲା। ତ ଯେଉଁମାନେ ଆପଣ ମେଳା ଫେଳା ଯାଉଛନ୍ତି ନା, ଆଗେ କ୍ୟାସ୍ ଆଗେ ରଖନ୍ତୁ, ଆମ ପରି ବୋକା ହୁଅନ୍ତୁନି। ଆମେ ବହୁତ ହଇରାଣ ହେଇଛୁ, ଲିଟରାଲି ଆମେ ଏତେ ହଇରାଣ ହେଇଛୁ, ମୁଁ କେବେ ବି କେଉଁ ବି ମେଳାରେ ଏତେ ହଇରାଣ ହେଇନି ଏଠି ଯେମିତି ବାଲିଯାତ୍ରାରେ ହେଇଛି। ଜାମର କ'ଣ ପାଇଁ ବସିଛନ୍ତି ମୁଁ ଜାଣିନି, ମାନେ ନେଟ୍ ହିଁ କାମ କରୁନଥିଲା। ଆଉ ହଁ, ଗୋଟେ ଗୋଟେ ଜାଗାରେ କାମ କରୁଥିଲା, ସେଇଟା ଆମେ ବି ଦେଖିଛୁ। ମାନେ ଆମେ ଏଇଠି ଦେଖନ୍ତୁ ଓଟ ଗୋଟେ କେତେ ସୁନ୍ଦର କ୍ୟାମେଲ୍ ନା, ତ ସରି ଓଟ, ହଁ। ତ ଏଇଠି ଦେଖନ୍ତୁ ଜାଏଣ୍ଟ ହ୍ୱିଲ୍ ଆମର ପଳେଇ ଆସିଲା। ତ ଏଇ ଜିନିଷ ଗୁଡ଼ା ଦେଖିକି ବହୁତ ଖୁସି ଲାଗିଗଲା। ଆମେ ଏଠି ବହୁତ ଭଲ ଭଲ ଦୋଳି ପଡ଼ିଥିଲା ଆକ୍ଚୁଆଲି। ଏଇଟା ଗୋଟେ ଦେଖନ୍ତୁ, ତାପରେ ଆଉ ଗୋଟେ ମାନେ ବଢ଼ିଆ ବଢ଼ିଆ ଦୋଳି ଆଗକୁ ଦେଖିବେ। ମୁଁ କେବେ ଏତେ ସାରା ଦୋଳି, ଏମିତି ଏତେ ଭେରାଇଟିର ଦୋଳି ଦେଖିନଥିଲି, କାରଣ କୁଆଡ଼େ ମେଳା ଫେଳା ଆମର ଏଇଠି ପଡ଼ିଲେ ନା ଛୋଟ ମୋଟ ଆକାରରେ ପଡ଼େ, ତ ଛୋଟ ମୋଟ ଆକାରରେ ଏତେ ବି ଭେରାଇଟି ପଡ଼ିନଥାଏ ଯେମିତିକି ବାଲିଯାତ୍ରାରେ ପଡ଼େ। ତ ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ ଦୋଳି କହିଲେ, ମାନେ ସେ ଯେମିତି ଯାଉଛି ନା ହଲୁଛନ୍ତି, ବାପରେ ବାପ। ଏଇଟା ତ ଗୋଟେ, ଆଉ ଗୋଟେ ତୁଷାନି ତୁଷାମି ନା କ'ଣ ଗୋଟେ ସେମିତି କିଛିଟା ଗୋଟେ ଥିଲା ଇଏରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗରେ ବି, ସେଇଟାରେ ବି ମୁଁ ରେକର୍ଡ଼ିଂ କରିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଥିଲା। ଏଇ ଦୋଳିଟା ସାମ୍ନାରେ ଯେଉଁଟା ଅଛି, ସେଇଥିରେ ହିଁ ଆମେ ବସିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି କିଛି ଗଲା, ବୁଲିଲୁ। ହଁ, ପଇସା କେଉଁଠି କ'ଣ ଆଣିବ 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 ହେଇ ହେଇ ଲାଷ୍ଟକୁ ATM ପାଇଁ ବୁଝିଲୁ। ATM ଗଲାବେଳକୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ସେଠି ବୁଝିଲା ବେଳକୁ ସିଏ କହୁଛନ୍ତି ଆଗରେ ଅଛି। ସେଠି ବୁଝିଲା ବେଳକୁ ଜଲପରି ପାଖରେ ଅଛି। ମାନେ ଏପଟ ସେପଟ ଏପଟ ସେପଟ ହେଇ ହେଇ ନା ପାଗଳା ପରିକା ହେଇଗଲୁ। ଲିଟରାଲି କହୁଛି ମୁଁ, ପାଗଳା ପରିକା ହେଇଗଲୁ ପଇସା ପାଇଁ। ହଁ, ଏଇଟା ଗୋଟେ ତୁଷାମିନି କ'ଣ ଗୋଟେ ଲେଖା ହେଇଛି। ଏଇଟା ବହୁତ ବଢ଼ିଆ ରାଇଡ଼୍, ଆଗକୁ ଦେଖିବେ ଆପଣମାନେ, ବହୁତ ବଢ଼ିଆ କିନା ମୁଁ ଦେଖେଇଛି ଆପଣମାନଙ୍କୁ, ସେମାନେ ଦେଖିବେ। ତ ଆମେ ଏଇଠି ଗଲାବେଳକୁ ସେ କହିଲେ ଫୋନ୍ପେ ହେବନି। ତାପରେ ବୁଲି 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 ବୁଲି, ମାନେ ATM ପାଇଁ ବୁଲିଛୁ ପାଖାପାଖି ଘଣ୍ଟେ 2-3 ଘଣ୍ଟା ଖାଲି ATM ପାଇଁ ବୁଲିଛୁ। ATM କେଉଁଠି ମିଳିଲାନି। ତ ଗୋଟେ ଜାଗାରେ ଥକି ହେଇକି ଲସି ପିଇଲୁ। ସେଇଠି ମୁଁ ଜାଣିନଥିଲି ଇଏ ଫୋନ୍ପେ କଲେ ଠାକୁରଙ୍କ ଦୟାରୁ ହେଇଗଲା, 100 ଟଙ୍କା ହେଇଗଲା। କିନ୍ତୁ ଜମା ବି ଟେଷ୍ଟ ନଥିଲା, ଭଲ ଲାଗିଲାନି। ଆଣ୍ଡ ଏଇଠି ଦେଖନ୍ତୁ ଦୋଳି, ଏଇ ଡଙ୍ଗା ଦୋଳିଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇ ଡଙ୍ଗା ଦୋଳିରେ ତ ଆମେ ବସିନଥିଲୁ, ଆମେ ଆଉ ଗୋଟେ ଦୋଳିରେ ବସିଥିଲୁ। ତ ଏମିତି କିଛିଟା ଦୋଳି ଥିଲା ଆଣ୍ଡ ମୋତେ ଏଇ ଦୋଳି ଫୋଳି ଦେଖିକି ବହୁତ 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 ଖୁସି ଲାଗୁଥିଲା। ତାପରେ ଏଇଠି ହରେକ ମାଲ 10 ଟଙ୍କିଆ ଦୋକାନକୁ ବି ଆସିଥିଲି ଦେଖିବା ପାଇଁ କ'ଣ କେମିତି। ଦେଖିଲି ଫୋନ୍ପେ କିଛି କାମ କରୁନି। ତାପରେ ବୁଲିଲୁ ଖାଲି ତାଙ୍କର ମୋର ଏପଟ ସେପଟ, ମାନେ ATM ପାଇଁ ହିଁ ଖୋଜିଲୁ। ତାପରେ କ'ଣ ହେଲା କହିଲେ, ସେଠି ଯାଇକି ଲସି ପିଇ ସାରିଲା ପରେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆଉ 200 ଟଙ୍କା ଆମେ ପେମେଣ୍ଟ କରିଦେଉଛୁ, ପ୍ଲିଜ୍ ଟିକେ କ୍ୟାସ୍ ଦିଅନ୍ତୁ, ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ବହୁତ ଜଣଙ୍କୁ କହିଲୁଣି, କେଉଁଠି ବି ହେଉନି, ତ ଆପଣ ଟିକେ ହେଲ୍ପ କରନ୍ତୁ। ଏ କଥା କହିଲା ବେଳକୁ ସେ ଲୋକ ରାଜି ହେଉନଥିଲା, ସେ ଯେଉଁ ଦୋକାନୀ ବାଲା। କିନ୍ତୁ ଲାଷ୍ଟ କହିଲା ହଉ ଠିକ୍ ଅଛି। ଇଏ ଯେମିତି କହିଲେ ମୁଁ ବି ସେମିତି କହିଲି, ଟିକେ ହେଲ୍ପ କରିଦିଅନ୍ତୁ, ଆମେ ବହୁତ ଆଶା ନେଇକି ଆସିଛୁ। କହିଲା ପରେ ସିଏ କ'ଣ କଲେ ନା, ଏଇଟା ଗୋଟେ ଅକ୍ଟୋପସ୍ ଦୋଳି। ଏଇ ଅକ୍ଟୋପସ୍ ଦୋଳିରେ ଆମେ ବସୁ, ଭଲ ଲାଗେ। ଆଣ୍ଡ ଏଇ ଡଙ୍ଗା ଦୋଳି, ଏଇ ଦୁଇଟା ଦୋଳିରେ ଆମେ ବସୁ, ବହୁତ ବଢ଼ିଆ ବି ଲାଗେ। ତ ଏଇଟା ଥିଲା। ତାପରେ ତାଙ୍କୁ କହିଲା ବେଳକୁ, ରିକ୍ୱେଷ୍ଟ କଲାବେଳକୁ ସେ ଯାହା ହଉ 200 ଟଙ୍କା ଦେଇଥିଲେ। ସେଇ 200 ଟଙ୍କା ଆମେ ଆଉ କୁଆଡ଼େ ଖର୍ଚ୍ଚ କଲୁନି, ସିଧା ଚୁପଚାପ ଆସିଲୁ ଦୋଳି ଖେଳିବୁ ବୋଲି। ତ ଆଉ ଦୋକାନ ବୁଲିନୁ, କିଛି ମୁଁ ଆଣିନି, ମାନେ ଗୋଟେ ବି ଜିନିଷ ମୁଁ କିଛି ଆଣିନି। ଆଉ ଗୋଟେ ଜାଗାରେ ୟାଙ୍କର ଗୋଟେ ଅଦା ଦେଖୁଥିଲେ, ମାନେ ସେଇଟା ଗ୍ୟାସ୍ ପାଇଁ ବହୁତ ଭଲ ଥିଲା। ସେଇ ଜିନିଷ ବି ଆମେ ଆଣିପାରିଲୁନି, ମାନେ ଏତେ ସୁନ୍ଦର ଜିନିଷ ବି ଆଣିପାରିଲୁନି, କାରଣ ସେଇଟା ତାଙ୍କର ନିହାତି ଦରକାର ଥିଲା। ଆଣ୍ଡ ଏଇଠି ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଗେଟ୍ ଆମର। ଆଉ ମୋତେ ତ ସତ କଥା ଏଇ ଗେଟ୍ ବହୁତ ବଢ଼ିଆ ଲାଗେ, ବାଲିଯାତ୍ରା ଗେଟ୍ର ହିଁ କଥା ଗୋଟେ ଅଲଗା। ଆଣ୍ଡ ଏଇ ବ୍ଲଗ୍ଟା ମୁଁ ଜାଣିଛି ବହୁତ ଲେଟ୍ରେ ପଠାଉଛି, ସରି, କାରଣ ସେମିତି କିଛିଟା ଜିନିଷ ବିଜି ସେଡ୍ୟୁଲରେ ରହିଯାଇଥିଲି, ସେଥିପାଇଁ ବ୍ଲଗ୍ଟା ବହୁତ ଲେଟ୍ରେ ଯାଉଛି। ତ ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ମୋତେ ସତରେ ଗେଟ୍ଟା ବହୁତ ବଢ଼ିଆ ଲାଗୁଛି। କାହାକୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଣ୍ଡ ଏଇଟା ତ ଆମର ହେଉଛି ଯେଉଁ ଥିଲା ଷ୍ଟେଜ୍, ମେନ୍ ଗେଟ୍ ଭିତରେ ପଶୁ ପଶୁ ହିଁ ଷ୍ଟେଜ୍ ପୁରା। ତାପରେ ଆମେ ଏଇଠି ତ ବୁଲିଛୁ ପୁରା, ମାନେ ବହୁତ ବାଟ ବୁଲିଛୁ, ATM ପାଇଁ ମିଳିଲାନି। ଆମ ଭାଗ୍ୟ ଖରାପ ଥିଲା ମେ ବି, କି ଆମେ ଭୁଲ ଯାଇଥିଲୁ, କାରଣ ଯିଏ ଯେଉଁ ପଟେ କହିଲେ ଆମେ ସେଇପଟେ ଗଲୁ, କିନ୍ତୁ ତଥାପି ସେଠି ମିଳିଲାନି। ତାପରେ କେତେ ଲୋକଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଜାଣୁ, ଆମେ ଜାଣୁ, ଆମେ ଜାଣୁ, ଏଇ ଟାଇପ୍ର ଏମିତି କିଛିଟା ଥିଲା। ତ ଆପଣମାନେ କିଏ ସବୁ ଯାଇଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ହଁ guys, sorry for this late, ବହୁତ ଲେଟ୍ରେ ମୁଁ ବାଲିଯାତ୍ରା ଦେଉଛି। ମାନେ 12 ତାରିଖରେ, ମାନେ 13 ତାରିଖରେ ସରିଲା, ମୁଁ ଆଜି 18 ପାଖାପାଖି ହେଇଛି ଛାଡ଼ୁଛି। ହଁ, ଏଇଠି ଦେଖନ୍ତୁ, ଏଇଟା ଲସି ଦୋକାନ, ଏଇଠୁ ହିଁ ଆମେ କ୍ୟାସ୍ ନେଇଥିଲୁ। ସିରିୟସଲି ଭାଇ, thank you, thank you so much, ଆଉ କ୍ୟାସ୍ ଦେଇକି ସେତିକି ହେଲ୍ପ କରିଥିଲେ। ବଟ୍ ହଁ, ଲସି ବକବାସ ଥିଲା, ସିରିୟସଲି କହୁଛି, ଲସି ଏତେ ବି ଭଲ ନଥିଲା। ଖାଲି ଆମେ ଲସି ପିଇଛୁ, ଆଉ କିଛି ନାହିଁ। ଡାଇରେକ୍ଟ ଆସିଛୁ ଘରକୁ, ଦୋଳି ଟିକେ ଖେଳିଲୁ, ଦୋଳି ଖେଳିକି ଡାଇରେକ୍ଟ ଘରକୁ ଆସିଛୁ। ଭୋକରେ ମୁଣ୍ଡ ପୁରା ଖରାପ, ସେ ଯେଉଁ ଭୋକରେ ରହି ଆକ୍ଚୁଆଲି ଆମକୁ ଭୋକ କରୁଥିଲା। ତ ଏଇଠି ଦେଖନ୍ତୁ, ଏଇ ଜିନିଷଟା ଆମେ ଦେଖୁଥିଲୁ, ଏଇଠି ଗୋଟେ ଅଦା ପରିକା ଗୋଟେ ଜିନିଷ ଥିଲା, ସେଇ ଜିନିଷ ନେବା ଆମର ନିହାତି ଜରୁରୀ ଥିଲା। ଇଭେନ୍ ଆମେ ଦେଖନ୍ତୁ ପ୍ୟାକ୍ ବି କରିଦେଇଥିଲୁ ଜରି ଭିତରେ, ଫୋନ୍ପେ ହିଁ କାମ କଲାନି, ଟୋଟାଲି କାମ କଲାନି, ଆଣିଲୁନି ଆଉ ଚୁପଚାପ ଥୋଇକି ଆସିଲୁ ଜିନିଷ ତା ପାଖରେ, ଆମେ ଆମର ଆସିଲୁ। ତ ମୁଁ ଏଠି ଟୁଙ୍ଗ ଟୁଙ୍ଗ ହେଇକି ଆଗକୁ ପଳେଇଲି। ମୁଁ କହିଲି ମୁଁ ବି ଟିକେ ଭିଡ଼ିଓରେ ଆସିବା ଦରକାର ନା ନାହିଁ, ତ ମୁଁ ଟିକେ ରେକର୍ଡ଼ିଂ କର। ତାଙ୍କୁ ଫୋନ୍ ଦେଇ ଦେଇକି ମୁଁ ବି ଟିକେ ରେକର୍ଡ଼ିଂ କରିନେଲି। ତାପରେ ଏଇଠି ଏମିତି ବାହାରିକି ପଳେଇ ଆସିଲୁ। ତ ଆଣ୍ଡ ଏଇଠି ଜଗନ୍ନାଥଙ୍କର ଫଟୋଟା ଦେଖି ଆହୁରି ବି ଖୁସି ଲାଗିଲା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଏଇଟା ମୋର ପ୍ରାର୍ଥନା। ଆଣ୍ଡ ଏଇସବୁ ଯେହେତୁ ଝୁମର ଗୁଡ଼ା ମୋତେ ତ ବହୁତ ପସନ୍ଦ, ବହୁତ ପସନ୍ଦ। ତ ଏମିତି କିଛିଟା ଥିଲା। ଆଣ୍ଡ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋଳି। ଏବେ ତ ଦୋଳିରେ କେତେ ବଢ଼ିଆ ଲାଗୁଛି। ହଁ, ଏଇଠି ଦେଖନ୍ତୁ, ଏଇଠି ତୋଷାମୀ ଏ ଦୋଳି ଦେଖିକି ମୋର ବାପରେ, ସେ ଯେଉଁ ବୁଲା, ମୋର ତ ଇଚ୍ଛା ଅଛି ବସିବା ପାଇଁ, ବଟ୍ କ୍ୟାସ୍ ନାହିଁ ତ ବସିପାରିଲିନି। ନହେଲେ ମୋର ବହୁତ ଇଚ୍ଛା ଥିଲା ବସିବା ପାଇଁ। ତ ଆମେ ବସିଲୁ ଏଇ ଦୋଳିଟାରେ, ଏଇ ଦୋଳିରେ ବସିଲୁ, ଆସିଲୁ। କାରଣ ଏଠି ଟିକେଟ୍ 100 ଟଙ୍କା ଥିଲା, ଆମେ 200 ଟଙ୍କା ଆଣିଥିଲୁ ଦୁଇ ଜଣଙ୍କ। ଧରିଲୁ, ଆସିଲୁ, ଚାଲିଲୁ, ସରିଲା। ଏମିତି କିଛିଟା ଥିଲା। ଆଣ୍ଡ ସରି ଗାଇଜ୍, ବହୁତ ଲେଟ୍ରେ ଏ ଭିଡ଼ିଓଟା ପଠେଇଛି ବୋଲି। ଫାଇନାଲି ପଳେଇ ଆସିଲୁ ବାଲିଯାତ୍ରାରୁ। ତ ଗାଇଜ୍, କ'ଣ ହେଲା କହିଲେ, ମାନେ କିଛି କିଣାକିଣି ହେଇନି, କିଛି ଖାଇବା ପିଇବା ନାହିଁ, କିଛି ନାହିଁ। ମାନେ ପାଖାପାଖି ଟାଇମ୍ ଦେଖିବେ, 9ଟା ପାଖାପାଖି ହେଇଗଲାଣି। ମୁଁ ଦେଖାଉଛି ବି କ'ଣ ପାଇଁ କହୁଛି ବି ସେଇଟା। ହଁ, ଠିକ୍ ପରଫେକ୍ଟ 9ଟା। ମାନେ ଆମେ 3ଟା ବେଳେ ଗଲୁ, 3ଟା 10-15 ବାହାରିଲୁ, ସେଠି ପହଞ୍ଚୁ ପହଞ୍ଚୁ 4ଟା, 4:30 ପାଖାପାଖି ହେଇଗଲା, କାରଣ ସେତେବେଳୁ ଜାମ୍। 4:30 ପାଖାପାଖି ବାଲିଯାତ୍ରା ପାଖରେ ପହଞ୍ଚିଲୁ। ତାପରେ ମେନ୍ ହେଉଛି ସେଠି ଆପଣମାନେ ଯିଏ ବି ବାଲିଯାତ୍ରା ଯାଉଛନ୍ତି, ଆମେ ଯେମିତି ଗୋଟେ ବହୁତ ବଡ଼ ଭୁଲ କରିଥିଲୁ, ଯେଉଁଟାକି ହେଉଛି ଆମେ କ୍ୟାସ୍ ହିଁ ନେଇନଥିଲୁ। ତ ସେଠି କ'ଣ ହେଲା ନା, ଆକ୍ଚୁଆଲି କ୍ୟାସ୍ର ହିଁ ମାନେ ଲେନଦେନ ହେଲେ, ମାନେ କ୍ୟାସ୍ ଥିଲେ ହିଁ ତୁମେ ସବୁକିଛି ଆଣିପାରିବ, ସବୁକିଛି କରିପାରିବ। ତ ବିଶ୍ୱାସ କରିବେନି, କ୍ୟାସ୍ ନଥିବାକୁ ମାନେ ଆମେ କେତେ ଜାଗାରେ ବୁଲୁଛୁ। ମେନ୍ ହେଉଛି ସେମାନେ ଜାମର ଲଗେଇ ଦେଇଛନ୍ତି, ତ ଜାମର ଲଗେଇ ଦେଲା ବେଳକୁ ନେଟ୍ ହିଁ କାମ କରୁନି। ନେଟ୍ ନ କଲେ ତୁମେ ଫୋନ୍ପେ ବି କେମିତି କରିବ? ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, କେମିତି ବି କରିବ? ତ ସେଇଟା ଗୋଟେ ବହୁତ ବଡ଼ ଡିଫଲ୍ଟ ମୋର ରହିଗଲା। ଆଣ୍ଡ ମୋର ଛୁଆ ପାଇଁ ମୁଁ ଭାବିଥିଲି ଏରୋପ୍ଲେନ୍ ଆଣିବି, ମାନେ ତାର ମୁଁ ସେ ବହୁତ ଆଗରୁ କହିଥିଲା ଏରୋପ୍ଲେନ୍, ଏରୋପ୍ଲେନ୍। ସେ ଆକ୍ଚୁଆଲି ତା ଦିଦି ଘରକୁ ଯାଇଥିଲା, ତ ଦିଦି ଘରେ ଥିଲା ବୋଲି ତାକୁ ଦେଖିକି କହିଛି ଏରୋପ୍ଲେନ୍ ନେବି। ବଟ୍ ଅନଫର୍ଚୁନେଟଲି ସେଠି ବି ଫୋନ୍ପେ କାମ କଲାନି। ତାଙ୍କ ପାଖରେ ଯେଉଁଠି ଏରୋପ୍ଲେନ୍ ଆମେ ବୁଝିଲେ, ତାଙ୍କ ପାଖରେ ଏକରେ ସ୍କାନର୍ ନଥିଲା, ଦୁଇରେ ଫୋନ୍ପେ ତ ହେଉନଥିଲା, ଏମିତିରେ ଆଉ ଇଏ କ'ଣ। ତ ତାପରେ ଆମେ ଭାବିଲୁ ଚାଲ ଯିବା, କେଉଁଠି ତ ATM ଥିବ। ବିଶ୍ୱାସ କରିବେନି, ମାନେ ଆମେ 2 ଘଣ୍ଟା କାଳ ବୁଲିଛୁ ATM। ସିଏ କହୁଛି ଏପଟେ, ସିଏ କହୁଛି ସେପଟେ, ସିଏ କହୁଛି ସେପଟେ। ତାପରେ ପଞ୍ଜାବର ଥିଲା ATM, ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଥିଲା ATM, ଆଉ ଗୋଟେ କାହାର ଥିଲା, ଦୁଇଟା ATM ଥିଲା। ବଟ୍ ସେଠି ସେମାନେ ମନା କଲେ, ଯେହେତୁ SBI ଆମର ଥିଲା, SBI card, ତ ସିଏ ମନା କଲେ କି ନାଇଁ, ଏଠି ହେବନି, ତୁମର SBIର ଏଇଠି ଅଛି, ଯାଅ ଜଲପରି ଶୋ ପାଖକୁ ଯାଅ, ସେଠି ମିଳିବ। ଆମେ ଜଲପରି ଶୋ ପାଖକୁ ବି ଗଲୁ, ମାନେ ବହୁତ ଆଡ଼େ ବୁଲୁ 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 ପାଇଲୁନି। ଲାଷ୍ଟକୁ ଗୋଟେ ଜାଗାରେ ଲସି ପିଇଲୁ। ସେଇଠି 100 ଟଙ୍କାରେ, ମାନେ 50 ଟଙ୍କାକୁ ଗୋଟେ ଗ୍ଲାସ୍ ଲସି ଦେଲେ, ଯେଉଁଟାକି ବକବାସ ଥିଲା, ପୁରା ବକବାସ ଥିଲା। ତ ଲସି ପିଇଲୁ, ଦୁଇଟା ଲସି ପିଇଲୁ। ତ ତାଙ୍କୁ ବହୁତ ରିକ୍ୱେଷ୍ଟ କରି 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 ତାଙ୍କୁ କହିଲୁ, ଆଉ ସାର୍, ଆମେ 300 ଟଙ୍କା ପେମେଣ୍ଟ କରୁଛୁ, 200 ଟଙ୍କା ଆମକୁ କ୍ୟାସ୍ ଦରକାର। ନା, କ'ଣ ପାଇଁ? ଆମେ ଦୋଳି ଖେଳିବୁ। ମାନେ ଆଙ୍କର ଗୋଟେ ଜିଦି ଥିଲା କି ଦୋଳି ଖେଳିବା ପାଇଁ, ଆଉ ମୋର ବି ଇଚ୍ଛା ଥିଲା ଟିକେ ଦୋଳି ଖେଳିବା ପାଇଁ। ତ ସେଇଟା ବହୁତ ବଡ଼ ଭୁଲ ହେଇଗଲା, ମାନେ କ୍ୟାସ୍ ନ ନେଇକି ଯିବା। ତ ଯେଉଁମାନେ ଯାଉଛନ୍ତି ଏଠିକି ବାଲିଯାତ୍ରା ବୁଲିବାକୁ, ପ୍ଲିଜ୍ କ୍ୟାସ୍ ଧରିକି ଯାଆନ୍ତୁ, ନହେଲେ ଆମ ପରିକା ବହୁତ ହଇରାଣ ହେବେ। ଆମେ କିଛି କିଛି ବି ଗୋଟେ ଆଣୁ, କିଛି ବି ଗୋଟେ ଆଣୁ। ହଁ, ଗୋଟେ ଜାଗାରେ ଯେଉଁ ଇଏ ଆଙ୍କର ଓଦା ଗୋଟେ କ'ଣ ଥିଲା, ସେଇଟା ଆଣିଲେ, ତ ସେଇ ଜାଗାରେ ହିଁ ନା ସ୍କାନର୍ ଚାଲିଲା, ପେମେଣ୍ଟ କରିଦେଲେ। ଆଉ ଗୋଟେ ଜିନିଷ ଆଣିଲା ବେଳକୁ ଆଉ ପେମେଣ୍ଟ ହେଉନି। ଏଇ ଯେତେ ଇଏ ହେଇଛି ମୋର କିନ୍ତୁ ମନ ଦୁଃଖ ମୋ ପୁଅ ପାଇଁ, କାରଣ ମୋ ପୁଅ ପାଇଁ କିଛି ବି ଆଣିପାରିଲିନି। ଆଣ୍ଡ ହଁ, ଆଈ ବି ମୋର ଗୋଟେ କହିଥିଲେ ଚୁଡ଼ି ଆଣିବା ପାଇଁ, ତାଙ୍କ ପାଇଁ କିଛି ଆଣିପାରିଲିନି, କାରଣ ଅବଭିୟସଲି ସେଠି ଫୋନ୍ପେ ହିଁ କାମ କରୁନି। ତ ଏନିୱେଜ୍, ଏଇଟା କେତେ ଦୁଇଟା ଖଣ୍ଡେ ପାର୍ଟରେ ଆସିବ, ଗୋଟେ ପାର୍ଟରେ ମୋତେ ଲାଗୁନି ଆସିଲା ପରିକା। ତ ଏମିତି କିଛିଟା ବେଳା ମେଳା ବୁଲିଲୁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you, Om Sairam.